ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରେଶ୍ୱରପୁର ପଞ୍ଚାୟତର ତିଆଡ଼ି ସାହି ଗାଁ। ଏ ଲୋକଙ୍କର ରହିଛି ଅନେକ ସମସ୍ୟା। ଗାଁରେ ରହିଛି ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସେ ମଧ୍ୟ ଅଚଳ ପଡ଼ିଛି। ଗାଁରେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ମଧ୍ୟ ଅଚଳ ପଡ଼ିଛି। ଏ ନେଇ ଅନେକ ସମସ୍ୟା ରହିଛି। ଗାଁ ଲୋକ ଏଥର ନିଷ୍ପତ୍ତି ନେଇଛନ୍ତି ଯିଏକି ଭୋଟ ବର୍ଜନ କରିବେ ବୋଲି। ତେବେ ତାଙ୍କ ସହିତ କଥା ହେବା, ଗାଁ ଲୋକ ଅଛନ୍ତି ଯେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ କି କାହିଁକି ଏତେ ବଡ଼ ନିଷ୍ପତ୍ତି ନେବାକୁ ଗଲେ, ଯିଏକି ଯେଉଁ ଆଗକୁ ଆସୁଛି ଭୋଟ, 29 ତାରିଖ ଭୋଟ ହେବ, ଆପଣ ଭୋଟ ବର୍ଜନ କରିବାକୁ ବୋଲି କହୁଛନ୍ତି କାହିଁକି?
ଭୋଟ ବର୍ଜନ ହେବ। ଆଉ ଆମେ ଯେ ପାଣି ପାଉନୁ ଚଳିବା ପାଇଁ, ଆମେ ଆଉ କ'ଣ କରିବୁ? ଆଉ ଭୋଟ କାହିଁକି ଦେବୁ? ଆମର ଏଠି ଟ୍ୟୁବୱେଲ୍ ଚାଲୁନାହିଁ। ଇଏ ଘଣ୍ଟେ 2 ଘଣ୍ଟା ମାଡ଼ିଲା ପରେ ବାଲ୍ଟିଏ ପାଣି ବାହାରୁଛି। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆଉ ଭୋଟ ଦେବୁନି, ବର୍ଜନ ହେବ।
କେତେ ଦିନ ହେଲାଣି ଖରାପ ହେଲାଣି?
ଏ ପାଣି ଆମର 6 ମାସ ହେଇଗଲା, କଣ୍ଟିନ୍ୟୁ 6 ମାସ ହେଇଗଲାଣି, ପାଣି ବାହାରୁନି ଜମା। କେହି ତ ଶୁଣୁନାହାନ୍ତି କି କେହି।
ଗାଁରେ ରହିଛି ଯୋଉ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ, ସିଏ କ'ଣ ହେଇଛି, କ'ଣ କାହିଁକି ଆସୁନି ପାଣି, କେତେ ଭଳିଆ ଟ୍ୟାପ୍ ବସିଛି?
ସେ କିଛି ବୁଝୁନାହାନ୍ତି, ଖାଲି ଦରମା ନେଉଛନ୍ତି ମାସ ମାସ। ଆମେ ଯେତେ କହିଲା ବେଳକୁ ଶୁଣୁନାହାନ୍ତି, ବାଗୁନାହାନ୍ତି। ପାଇପ୍ କେଉଁଠି ଫୁଟିଗଲା, ଇଏ ହେଲା, କିଛି କୌଣସି କଥା ଏଠି କାମ ନାହିଁ। ପାଣି ଆମେ ପାଉନୁ। ଦେଖିଲା ବେଳକୁ ଖାଲି ଦରମା ମାସ ମାସ ସେ ନେଇଯାଉଛନ୍ତି, ଆମେ ପାଣି ପାଇଁ ହଇରାଣ।
କେତେ ଦିନ ହେଲାଣି ସବୁ ଅଚଳ ପଡ଼ିଛି?
ଇଏ ବର୍ଷେ ପାଖାପାଖି ହେଇଗଲାଣି। ସେଇଭଳିଆ ଆମେ କଷ୍ଟରେ ଚଳୁଛୁ। ଲାଷ୍ଟକୁ ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରିବୁ ବୋଲିକି।
ଯେ ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ଯେ କି ପାଣିର ରହିଛି ଘୋର ସମସ୍ୟା। ଆଉ ଜଣେ ଯୁବକ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏଇ ଯୋଉ ଆପଣ ଭୋଟ ବର୍ଜନ କରିବା ପୂର୍ବରୁ କାହାକୁ ସବୁ ପାଣି ସମସ୍ୟା କଥା ନେଇକି ଜଣେଇଛନ୍ତି, କେତେଟା ଟ୍ୟୁବୱେଲ ବାହାରୁ ନେଇ କ'ଣ କ'ଣ ଅସୁବିଧା ସବୁ ରହିଛି?
ବିଡ଼ିଓ ପାଖକୁ ଯାଇଥିଲୁ, ଦରଖାସ୍ତ ବି ଦେଇଥିଲୁ। ସିଏ ବି କହିଥିଲେ ଆଜି ସନ୍ଧ୍ୟା ସୁଦ୍ଧା ବନେଇବେ ବୋଲି। ତାଙ୍କୁ ଫୋନ୍ କରିଥିଲେ ଯିଏ ଅଛନ୍ତି ଆମ ଗାଁରେ ଭମରାକା, ତାଙ୍କୁ ବି ଫୋନ୍ କରିଥିଲେ ବନେଇବା ପାଇଁ, ବନେଇଥିଲେ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଠିକ୍ସେ ବାହାରୁନି। ଘଣ୍ଟା ଘଣ୍ଟା ମୋଡ଼ିଲା ପରେ ବି ଗୋଟିଏ ବାଲ୍ଟି ଫୁଲ୍ ହେଉଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଏଇ ବର୍ଷ।
ଗାଁରେ କେତେଟା ୱାର୍ଡ ଅଛି, କେତେ ଲୋକ ସଂଖ୍ୟା, କେତେ ଭଳିଆ ଘର ପରିବାର କେତେ?
ଗାଁରେ 3ଟା ୱାର୍ଡ ଅଛି, ଆମ ସାହିରେ 20ଟା ଫ୍ୟାମିଲି ଅଛି। କିନ୍ତୁ ଝିଅ ଆଉ ସ୍ତ୍ରୀ ଲୋକମାନେ ପାଣି ଆଣିବା ପାଇଁ ଯାଉଛନ୍ତି ମନ୍ଦିର ପାଖ ଟ୍ୟୁବୱେଲ୍ ପାଖକୁ।
ଯେ ଅନେକ ଦୂରକୁ ପାଣି ଆଣିବା ପାଇଁ ଯାଉଛନ୍ତି, ଯାହା ସେମାନେ ପ୍ରତିକ୍ରିୟା କହୁଥିଲେ। ଯେ ଆମ ପାଖରେ ଆଉ ଜଣେ ଅଛନ୍ତି ମହିଳା, ସିଏ କେମିତି ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କେତେ କଷ୍ଟ କରିବାକୁ ପଡୁଛି। ବର୍ତ୍ତମାନ ଯେଉଁ ଦେଖାଦେଉଛି ଏ ଯେଉଁ ତାପମାତ୍ରା ବଢ଼ିବା ସହିତ ପାଣିରେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଛି। ତେବେ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କି ଆପଣମାନେ ଯେଉଁ ପାଣି ଆଣୁଛନ୍ତି, କେତେ ବାଟରୁ ଯାଇକି ପାଣି ଆଣୁଛନ୍ତି, କ'ଣ କେମିତି ସବୁ ପରିବାର ଚଳାଉଛନ୍ତି?
ପାଣି ତ 300 କିଲୋମିଟର ପାଣି ଆମେ ଆଣୁଛୁ। ଏପଟରେ ଜୁଆର ପାଣି କେତେବେଳେ ତ ରହୁଛି ତ କେତେବେଳେ ରହୁନି। ସବୁ ସେଇ ଜୁଆର ପାଣିରେ ଆମର ଗାଧଉଛୁ ବି ସେଇ ପାଣିରେ। ଆଉ ଏଠି ତ ଟ୍ୟୁବୱେଲ୍ ତ ଖରାପ ହେଇଗଲା, ପାଣି ଫେରେ କେମିତି କ'ଣ ଇଏ କରିବୁ?
ଆପଣ କ'ଣ କହିବେ?
ଆମେ କ'ଣ କହିବୁ? ଆସୁଛନ୍ତି ତ ଭୋଟ ନେଉଛନ୍ତି, ସକାଳ ତ ପାଣି ବାହାରୁନି, ବର୍ଷ ବର୍ଷ ଧରିକି ଯାଉଛି। କହୁଛି 2ଟା ଟ୍ୟୁବୱେଲ୍ ଆସିବ, ଦେଖିଲା ମୂଳରୁ ଗୋଟେ ଟ୍ୟୁବୱେଲ୍ ଦଉନାହାନ୍ତି। ଆଉ ଭୋଟ ନେଲା ବେଳକୁ ସବୁ ଆସିକି ରୁଣ୍ଡ ପଡ଼ିଯାଉଛନ୍ତି।
କ'ଣ କହୁଛନ୍ତି?
କହିଲେ ଇଲେକ୍ସନ ପରେ ହବ ନା ନାଇଁ, ତମର ଜାଗା ନାହିଁ, ତମର ଜାଗା ନାହିଁ, ଟ୍ୟୁବୱେଲ୍ କୋଉଠି ବସିବ? ତା ବୋଲେ ଆମର ତ ଜାଗା ନାହିଁ, ଆମେ ଭୋଟ ଦେବୁ କେମିତି? ଆମେ ତ ପାଣି ପାଇକି ବଞ୍ଚିଥିନେ ସିନା ଆମେ ଭୋଟ ଦେବୁ। ପାଣି ତ ନାହିଁ, ଲୋକ ଆସିଲେ କୋଉଠୁ ଆମେ ଭୋଟ ଦେବୁନି ଏଥର।
କାହାକୁ ସବୁ ଜଣେଇଲେଣି ଏଇ ଯୋଉ ଅସୁବିଧା କଥା ସବୁ କାହାକୁ ଜଣାଉଛନ୍ତି?
ସରପଞ୍ଚ ଜଣା ହେଉଛି, କହିଲେ ତମର ଜାଗା ନାହିଁ। ଆମର ଜାଗା ନାହିଁ ବୋଲି, ଆମର ଡିସ୍ପ୍ୟୁଟ୍ ଜାଗା ନାହିଁ, ଆମ ଜାଗା ବ୍ୟକ୍ତିଗତ ଜାଗା ଦେଲା ଆଉ କହୁଛନ୍ତି ଆମେ ବସେଇ ଦେବୁନୁ ସେଠି ଟ୍ୟୁବୱେଲ୍ କେମିତି ବସୁଛି ବସୁନି, ଆମେ ବସେଇ ଦେବୁନୁ। କୁମାର ସାହି ଟ୍ୟୁବୱେଲ୍ ନାହିଁ।
ନାଇଁ, ସେ ବାରସର ପଞ୍ଚାୟତରେ ମୁଁ ଯାହା ବୁଝି ସାରିଲିଣି, ଟ୍ୟୁବୱେଲ୍ଟା ଆମର ଟିକେ ଡ୍ର ଡାଉନ୍ ହେଉଛି। ଆଉ ତଥାପି ଆମେ ଚେଷ୍ଟା କରୁଛୁ ତାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ରିପେୟାର କରିବା ପାଇଁ। ଆଉ ୱାଟର ସପ୍ଲାଇଟା ଟ୍ରାନ୍ସଫର୍ମର ପାଇଁ ବନ୍ଦ ଥିଲା, ଟ୍ରାନ୍ସଫର୍ମର ଡିଫେକ୍ଟ ଥିଲା, ଆଜି ସଜଡ଼ା ଚାଲିଛି ଏବେ ଯାହା ଖବର ପାଇଲି। ଆଉ ସନ୍ଧ୍ୟା ସୁଦ୍ଧା ପାଣି ଚାଲୁ ହେଇଯିବ ୱାଟର ସପ୍ଲାଇଟା। ଆଉ ଟ୍ୟୁବୱେଲ୍ଟା ମଧ୍ୟ ଆମେ ଆଉ ଥରେ ଫର୍ଦର ରିପେୟାର ଦେଖୁଛୁ। ମୁଁ ଫେରିଲା ବେଳେ ହୁଏତ ସେ ଗାଁକୁ ଯାଇକି ଭେରିଫାଏ କରିଦେବି।
ଆଗାମୀ 29ରେ ଏଠାରେ ନିର୍ବାଚନ ହେବାକୁ ଯାଉଛି, ଏ ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯାଉଛି। ତେବେ ଏଇ ନିର୍ବାଚନରେ ଏଇ ଲୋକଙ୍କର ଭୋଟ ବର୍ଜନ ନିଷ୍ପତ୍ତି ନେତା ଓ ପ୍ରଶାସନ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଖାଲି ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ତିହିଡ଼ିରୁ ବାସୁଦେବ ଦାସ, ଓଟିଭି।